ପୋଲିସ ରେକର୍ଡରେ ମୃତା ମହିଳା ଫେରିଲା, କିନ୍ତୁ ହତ୍ୟା ଅଭିଯୋଗରେ ସ୍ୱାମୀ ଶ୍ୱଶୁର ଜେଲରେ। ସନ୍ଦେହ ଘେରରେ ପୋଲିସର କାର୍ଯ୍ୟଦକ୍ଷତା। ପୋଲିସ ପାଇଁ କଳଙ୍କ ସାଜିଲା ପୋଲିସ। ପୁଣି ଖାକିରେ ଲାଗିଲା ଦାଗ। ନିର୍ଦ୍ଦୋଷଙ୍କୁ ଜେଲ୍ ପଠାଇ ଏକ ହତ୍ୟା ଘଟଣାର ତଦନ୍ତରେ ପୂର୍ଣ୍ଣଚ୍ଛେଦ ପକାଇଲା ପୋଲିସ। ଅନ୍ୟପଟେ ସ୍ୱଦେହରେ ଫେରିଲା ମଲା ମଣିଷ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବ। ଉପର ଉଠାରିଆ ତଦନ୍ତ କରି ହତ୍ୟା ଅଭିଯୋଗରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ସୁନ୍ଦର ହସିଲା ପୁରିଲା ସଂସାରକୁ ନାରଖାର କରି ବାହାବା ସାଉଁଟିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଜୀବିତ ଥାଇ ମଧ୍ୟ ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀ ଏବଂ ଶ୍ୱଶୁର ଏବେ ଜେଲରେ। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଦାମପାହାଡ଼ ଥାନା ପୁରୁଣାପାଣି ଗ୍ରାମରେ। ଘଟଣା ଥିଲା ଏପରି, ଗତ ଏପ୍ରିଲ ମାସରେ କୌଣସି କାରଣ ଯୋଗୁଁ ସଞ୍ଜୟ ନାୟକଙ୍କ ସ୍ତ୍ରୀ ଘରୁ ରାଗି କୁଆଡ଼େ ଚାଲିଯାଇଥିଲେ। ସଂଯୋଗବଶତଃ ଯିବାର କିଛି ଦିନ ପରେ ଗ୍ରାମ ନିକଟ ପାହାଡ଼ପୁର ଗ୍ରାମ ଜଙ୍ଗଲରୁ ଏକ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା, ଯାହା ଚିହ୍ନଟ କରିବା ପାଇଁ ପରିବାର ପକ୍ଷରୁ ମୁସ୍କିଲ ଥିଲା। ତେବେ ଏ ଘଟଣା ପ୍ରକଟ ହେବା ପରେ ଝିଅର ବଡ଼ବାପା ମୋହନ ବାଗିରେ ଏକ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କ ଝିଆରୀ ରାଇମଣିକୁ ତାଙ୍କ ଶ୍ୱଶୁର ଘର ଲୋକ ମାରି ଏଠାରେ ଫିଙ୍ଗି ଦେଇଛନ୍ତି। ଅଭିଯୋଗ ପାଇ ବାଦାମପାହାଡ଼ ଥାନା ପୋଲିସ ଘଟଣା ଅନୁଧ୍ୟାନ କରିବା ପରେ ସ୍ୱାମୀ ସଞ୍ଜୟ ନାୟକ ଏବଂ ଶ୍ୱଶୁର ମଙ୍ଗଳ ନାୟକଙ୍କୁ ହତ୍ୟା ଅଭିଯୁକ୍ତ ଭାବେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବନ୍ଦୀ ଜୀବନଯାପନ କାଟୁଛନ୍ତି ଜେଲରେ। ମାତ୍ର ନିଜ ସ୍ତ୍ରୀ ରାଇମଣି ଜୀବିତ ଥାଇ ଏମାନେ ଜେଲ ଭୋଗିବା ଘଟଣା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ସାଜିଥିବା ଭଳି ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣା ଏବେ ବାଟରେ ପଡ଼ି ହାଟରେ ଗଡୁଥିବା ବେଳେ ପୋଲିସ ଘଟଣା ଚପାଇ ଦେବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି ବୋଲି ଆଲୋଚନା ହେଉଛି। ତେବେ ଘଟଣା ଜଣାପଡ଼ିଲା ସେହିଦିନ, ଯେଉଁଦିନ ପୋଲିସ ତଦନ୍ତ ରିପୋର୍ଟରେ ମୃତ ଦର୍ଶାଇ ଥିବା ମହିଳା ଡିଏନ୍ଏଙ୍କ ପରୀକ୍ଷା କରିବା ପାଇଁ ମୃତ ମହିଳାଙ୍କ ମା ପାଖରୁ ରକ୍ତ ନମୁନା ସଂଗ୍ରହ ପାଇଁ ବାଦାମପାହାଡ଼ ଥାନା ପୋଲିସ କଟକରେ ଥିବା ରାଇମଣିର ମା ପାଖରେ ପହଞ୍ଚିଥିଲା। ତେବେ ତଦନ୍ତ ଫାଇଲରେ ମୃତ ଦର୍ଶାଇଥିବା ରାଇମଣି ଓ ତାର ମା ବସିଥିବା ଦୃଶ୍ୟ ଦେଖି ପୋଲିସର ମୁଣ୍ଡ ଘୁରି ଯାଇଥିଲା। ଦେଖିବା ମାତ୍ରେ ପୋଲିସ ଉଭୟ ମା ଏବଂ ଝିଅଙ୍କୁ ରାଇରଙ୍ଗପୁର କୋର୍ଟକୁ ଆଣି ତାଙ୍କର ବୟାନ ରେକର୍ଡ କରି ପୋଲିସ ଉଭୟଙ୍କୁ କୁଆଡ଼େ 4-5 ଦିନ ଲୁଚାଇବା ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକ୍ରମକୁ ଦେଖିଲେ ଏକ ଜୀବିତ ମହିଳାକୁ ମୃତ ଦର୍ଶାଇ ପୋଲିସ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ବିନା ତଦନ୍ତରେ ଜେଲରେ ପଠାଇ ସେମାନଙ୍କୁ ମାନବାଧିକାର ଉଲ୍ଲଂଘନ କରିଥିବା ବେଳେ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ କରିଛି। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ପୋଲିସ ଅଫିସରଙ୍କୁ ବହିଷ୍କାର କରିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ।